ଯିବାକୁ ନାହିଁ ରାସ୍ତା। ନଦୀ ନାଳ ଦେଇ କୋମଳମତି ଶିଶୁମାନେ ଯାଉଛନ୍ତି ସ୍କୁଲ। ଏଇ ଦେଖନ୍ତୁ, ପାହାଡ଼ ଅତିକ୍ରମ କରି ସ୍କୁଲ ଯାଉଛନ୍ତି କୋମଳମତି ଶିଶୁ। କେତେବେଳେ ଯେ ବାଟରେ ଅଘଟଣ ଘଟିଯିବ, ତାହା ନ କହିବା ଭଲ। ଗାଁକୁ ପକ୍କା ରାସ୍ତା ଆଉ ବ୍ରିଜ୍ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଛି। ଏମିତିକି ପ୍ରଶାସନ ପାଖରେ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ହେଲେ ଗ୍ରାମବାସୀଙ୍କ ଦାବିକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ନିଜ ଜୀବନକୁ ବାଜିରେ ଲଗାଇ ପ୍ରତ୍ୟେକ ଦିନ ନଦୀନାଳ ପାର ହୋଇ ଯାଉଛନ୍ତି ଦେଶର ଭବିଷ୍ୟତ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଚିକାମ୍ବ ପଞ୍ଚାୟତସ୍ଥିତ ପିରିମାଛି ଗାଁରେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ଆମକୁ ବ୍ରିଜ ଗୋଟେ ଦିଅ ଆଜ୍ଞା, ଆମେ ବାସି ଗଲେ କ'ଣ କରିବୁ? ତୁମକେ ଜୁହାର ଲାଗ ଆଜ୍ଞା, ଆମକୁ ଗୋଟେ ବ୍ରିଜ ଦିଅ, ଆମେ ଯିବା ଆସିବା କରିବୁ, ଗାଁ ପିଲାମାନେ ପାଠ ପଢିବୁ ଆର୍ ବଡ଼ ମଣିଷ ହବୁ।
ବିଡ଼ିଓ ଗୁହାର କଲୁ, ଏମ୍ପି ଗୁହାର କଲୁ, ଏମ୍ଏଲ୍ଏ କୁ ଗୁହାର କଲୁ ସାର୍, ଆର୍ କିଛି ତ ଏବେ ଯାଇ ହେଇନାହିଁ। ବହୁତ କଷ୍ଟରେ ପିଲାମାନେ ଯାଆସ କରୁଛନ୍ତି। ବ୍ରିଜ୍ ହେଲେ ଭଲ ହେଇଥାନ୍ତା ବୋଲି ଚାହୁଁଛୁ, ପିଲାମାନଙ୍କ ପାଇଁ ସୁରକ୍ଷା ପାଇଁ। ଗାଁ ଲୋକ ବି ଯିବା ଆସିବା କରୁଛନ୍ତି ସିଆଡ଼େ ଚାଷ ବାସ କରିବା ପାଇଁ। ଆରୁ ଯୋଉ ବର୍ଷା ନଦୀ ଆଇଲେ ସିଆଡ଼େ ରହିଯାଉଛନ୍ତି।
ତେବେ ଏଠାରେ ଗୋଟିଏ ବ୍ରିଜ୍ ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ଅଭିଯୋଗ କରିସାରିଛନ୍ତି। ହେଲେ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ରାସ୍ତା ବେଶୀ ଅସୁବିଧା ଆଜ୍ଞା, ପାଣି ଭୟଙ୍କର ଯାଉଛି, ଆଉ ବର୍ଷା ହେଲେ ଯାଇ ବି ପାରୁନାହିଁ। ସାର୍ ମାନେ ଯାକ ଏଠି ଅଦରା ଉଦରି କରି ଆସୁଛି ଏକା, ନିଜର କାମ କରିବାକୁ ପଡ଼ିବ ବୋଲି ଏମିତି ଦୁଃଖେ ସୁଖେ ଏକା ଯାଉଛି ଏକା।
ସ୍କୁଲର ସମସ୍ୟା ତ ବହୁତ ଗୁଡ଼ିଏ ଅଛି ଆଜ୍ଞା, ମାନେ ଯିବା ରାସ୍ତା ଅସୁବିଧା ଅଛି, ତାପରେ ନଦୀ ପଡ଼ିଯାଉଛି, ପିଲା ଯିବା ଆସିବାର ବହୁତ, ଆଉ ପିଇବା ପାଣି ବି ସ୍କୁଲରେ ନାହିଁ। ଗାଁରୁ ନେଇକି ପାଣି ସେ ରୋଷେଇ ମାନେ ନେଇକି ଯାଉଛନ୍ତି, ରୋଷେଇ କରୁଛନ୍ତି। ବ୍ରିଜ ହେଉ ବୋଲି କେତେ ଆଗରୁ ଆମେ ଦାବି କରିକି ଆସୁଛୁ। ଆମେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦାବି କରୁଛୁ ଆଜ୍ଞା, ଆଉ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ବି ଦାବି କରୁଛୁ। ଆମ କଥା କିଏ ବି ଶୁଣି ପାରୁନାହାନ୍ତି।
କୋମଳମତୀ ଶିଶୁମାନେ ବିପଦ ଶଙ୍କୁଳ ଅବସ୍ଥାରେ ସ୍କୁଲକୁ ଯିବା ଆସିବା କରିଥାନ୍ତି। ହେଲେ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନାହିଁ। ଖୁବଶୀଘ୍ର ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟ ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।